ପ୍ରଭୁ ମଙ୍ଗଳ କରନ୍ତୁ ଠାକୁର ତୁମର।
ହେଲା, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଆମର ଶରଣକୁଳ ପଞ୍ଚାୟତର ଗୋଟେ ଜଣେ ଆମେ ଦେଖିବାକୁ ପାଇଲୁ, ସେ ଜଣେ ଆମର ସାଧୁ ବାବା ଜଣେ ଅଛନ୍ତି, ସେ କେନ୍ଦରା ବଜେଇ ତାଙ୍କର ଭିକ୍ଷାବୃତ୍ତି କରୁଛନ୍ତି। ଆସନ୍ତୁ ବୁଝିବା ସେଇ ବିଷୟ ନେଇକରି ଆମେ ଏମାନେ କେତେ ଦିନ ହେଲା ଏସବୁ କାମ କରୁଛନ୍ତି ଆଉ କେମିତି ଭରଣ ପୋଷଣ କରୁଛନ୍ତି ତାଙ୍କ ପରିବାରକୁ। ଚାଲନ୍ତୁ ଯିବା। ମଉସା, ଆମେ ବସୁଧା ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏସବୁ କାମ କେତେ ଦିନ ହେଲା କରୁଛନ୍ତି?
ଏ କାମ 20 ବର୍ଷ, 15-20 ବର୍ଷ ହେଲା ବା। ବହୁତ ଦୁଃଖୀ ପିଲା ମୁଁ, ବହୁତ 15-20 ବର୍ଷ ହେଲା ଏ କାମ କରୁଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କବିରାଜ ଦାସ, ଘର କୁଷା ପାଣ୍ଡେରୀ, ପୋଷ୍ଟ ଗୋତିସାହି, ଆଜି ନୟାଗଡ଼ ଜିଲ୍ଲା, ନୟାଗଡ଼ ଆଉ।
ଆଚ୍ଛା, ତ ଆପଣ ଏଇଟା ଏଥିରେ ଆପଣ ଏ ବିଦ୍ୟା କୋଉଠୁ ଶିଖିଲେ?
ମାନେ ଏ ଟିଭିରେ ଦେଖିକି ମୁଁ ଶିଖିଛି ବାପା।
ଆଚ୍ଛା, ଆପଣଙ୍କର କେହି ଗୁରୁ ନାହାନ୍ତି?
ଗୁରୁ ଥିଲେ, 2, 4, 6 ମାସ ଭିତରେ ଗୁରୁ ଚାଲିଗଲେ।
ଆଚ୍ଛା, ଏ କାମରେ ଆପଣ କେତେ ଜଣଙ୍କୁ ଶିଷ୍ୟ କଲେଣି?
ହଁ, ଏଥିରୁ ମାନେ 2, 4, 6, 8 ଜଣ ଖଣ୍ଡେ ଶିଷ୍ୟ ହେଇଥିବେ ଆଉ।
ଆଚ୍ଛା, ଆମକୁ ଟିକେ ଶୁଣେଇବେ ଏଥିରେ କେମିତି କ'ଣ ବାଦ୍ୟ ପରିବେଷଣ କରୁଛନ୍ତି?
ବାପା।
ଶୁଣା।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ଓଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଓଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଛାଉଣି ଉଡ଼ି ନ ଗଲେ, ଛାଉଣି ଉଡ଼ି ନ ଗଲେ କାନ୍ଥ ପଡ଼ିବ ରେ ମନ, କାନ୍ଥ ପଡ଼ିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଆଚ୍ଛା ମଉସା, ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମ ପରିବାର ଆମେ 4 ଜଣ ଅଛୁ। ଝିଅ ଯୋଡ଼ିଏ, ସେ ଯାହା ବାହା କରିଛନ୍ତି, ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ପୁଅ ବୋହୂ ଯୋଡ଼ିଏ। 4 ଜଣ ଅଛୁ। ଝିଅ ଯୋଡ଼ିଏ, ସେ ଯାହା ବାହା କରିଛନ୍ତି, ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ, ପୁଅ ବୋହୂ ଯୋଡ଼ିଏ।
ତ ଆପଣ ସରକାରଙ୍କ ଠାରୁ କ'ଣ ଅନୁଦାନ ପାଇଛନ୍ତି?
ନାଇଁ ବାପା, ମୋତେ କିଛି ମିଳିନି। ଗରିବ ପିଲା, ମୋତେ କିଛି କରିନାହାନ୍ତି ତ, ଭତ୍ତା ନାହିଁ, କୌଣସି ନାହିଁ। ଭତ୍ତାଟିଏ ବି ମୁଁ ବହୁତ ଆଶା କରୁଛି, ମୋ ପରିବାର ଟିକେ ସୁଖ ଶାନ୍ତିରେ ବଞ୍ଚେଇ ଖୁଆଇ ବଞ୍ଚେଇବି ବୋଲି ଭାବୁଛି ଆଉ।
ପାଇପାରୁନାହାନ୍ତି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ବାବା, ମୋ ପାଇଁ ଆଉ କିଏ ସେ କରିଦେଉନାହାନ୍ତି, ଆଉ କ'ଣ ସେ ବାବୁଙ୍କୁ କହିଲେ କିଛି ଶୁଣୁନାହାନ୍ତି ଆଉ। ଏମିତି ଏଇ ବୃତ୍ତି କରିକି ବଞ୍ଚି ପେଟ ପୋଷୁଛି, ଆଉ କ'ଣ କରିବି?
ଠିକ୍ ଅଛି, ଆପଣ ଏଇସବୁ ଏଇ ଗୀତରେ ଆମକୁ ଆଉ ଗୋଟେ ଗୀତ ଶୁଣାନ୍ତୁ, ଯୋଉଟାକି ଭଲ ଟିକେ ଲୋକପ୍ରିୟ ଗୀତ ଗୋଟେ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଆଚ୍ଛା ମଉସା, ଆମେ ଜାଣିବାକୁ ଚାହୁଁଛୁ, ଆପଣ ଯଦି ସରକାରଙ୍କ ଠାରୁ କିଛି ଅନୁଦାନ ଚାହୁଁଛନ୍ତି କି? ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିବେ ବୋଲି ଚାହୁଁଛନ୍ତି କି?
ଭତ୍ତା ଟିକେ ବାପା ମୋ ବି କରିଦିଅନ୍ତେ।
ଆଚ୍ଛା, ଭତ୍ତା ଟିକେ ଚାହୁଁଛନ୍ତି?
ଭତ୍ତା ଟିକେ କରିଦିଅନ୍ତି। ହେ ଆମ ଯାହା କୁଡ଼ିଆରେ ହେଇଥିବ, ମୋ ବି ଭତ୍ତା ଟିକେ ଦରକାର, ଆଉ ଭବିଷ୍ୟତରେ ବଞ୍ଚି ବୁଢ଼ା କାଳକୁ ଖାଇ ବଞ୍ଚିବି ଆଉ।
ଆମେ ଦେଖିବାକୁ ପାଇଲୁ ଏ ମଉସା ବହୁତ ଜଣେ ଦୁଃଖୀ ଲୋକ, ବହୁତ ହଇରାଣ ହେଉଛନ୍ତି। ଭତ୍ତାଟିଏ ପାଇଁ ସରକାରଙ୍କୁ ସେ ଅନୁରୋଧ ବହୁତ କଲେଣି, ସେ ସେଥିରେ ସଫଳ ହେଇପାରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ମଉସା ଜଣଙ୍କ ଗୋଟେ ଯଦି ଭତ୍ତାଟିଏ ବା ସରକାରୀ ଅନୁଦାନରୁ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇପାରନ୍ତା, ଆମେ ଚିର ପରିବାରକୁ ନେଇ ସେ ସୁଖ ଶାନ୍ତିରେ ରହନ୍ତେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।